ହଁ, ଇଏ ତ ମନୋପଲି ବେପାର କରୁଛନ୍ତି ନା। ଆଉ ଏବେ କହୁଛନ୍ତି ସେୟାର ମାର୍କେଟ ବଢିଗଲା, ସେୟାର ମାର୍କେଟ କମିଗଲା, ଆମର ସୁନା ରେଟ୍ ବଢିଗଲା। ଆଉ ଏମିତି କହିଲା ଦ୍ୱାରା ଆଉ କିଏ କିଣିପାରିବ କି? ଆମ ପାଖ ଫ୍ୟାମିଲି ବାଲା କିଣିପାରିବେ କି? ଅର୍ଜେଣ୍ଟ ଯାହାର ଝିଅ ବାହାର ହେଇଥିବ, ପୁଅ ବାହାର ହେଇଥିବ, ବାଧ୍ୟ କିଣିବା ପାଇଁ। ତେଣୁ ତାର ସେ ସୁଯୋଗ ନେଉଛନ୍ତି ରେଟ୍ ବଢେଇକିରି। ଆଗରୁ ମୋଟେ ବହୁତ କିଣୁଥିଲୁ। ମୁଁ ରିତ୍ବିକା ଜୁଏଲାରୀ ସଦାବେଳେ କିଣେ, ମିଶନ ଜୁଏଲାରୀ ବି କିଣେ, କିନ୍ତୁ ଏବେ କିଣିବାକୁ ସାହସ ବି କରୁନୁ। ଏକରେ ତ ରେଟ୍ ବଢିଲା, ତା ସହିତ GST ଏରିକା ଲଗେଇକି 10 ଗ୍ରାମଟା ବି ହେଇଯାଉଛି ଲକ୍ଷେ ପ୍ଲସ୍ ନା। ଘଣ୍ଟାଟି ଭିତରେ ବି ଚେଞ୍ଜ ହେଇଯାଉଛି। ଆଜି ବଢିଲା, କାଲି କମିଗଲା। ଆସିଲା ବେଳକୁ ସେ କହିବେ ଯେ 1000 ଟଙ୍କା କମିଲା, କିନ୍ତୁ ଆମେ କିଣିଲା ବେଳକୁ GST, making charge ସବୁ ପକେଇକି ଯାହାକୁ ସେଇଆ। ତାକୁ କିଣିବାକୁ ଆଉ ସାହସ କରିବୁ କି? ପୁରା ଭୁଲିଗଲାଣୁ। ତାପରେ ଯୋଉ ସୁନା କିଣିବୁ, ତାପରେ ଯୋଉ ଚୋରଙ୍କର ବି ବହୁତ ବଢିଗଲାଣି।
ବର୍ତ୍ତମାନ ସହଜେ ସୁନା ରେଟ୍ ଯେଉଁ ବଢ଼ିଯାଉଛି, ମାନେ କିଣିବା ଅସମ୍ଭବ ଗୋଟେ ଲୋକ ପାଖରେ। ସାଧାରଣ ଲୋକ ଆଉ କିଣିପାରିବେନି, କେବଳ ବ୍ଲାକ ମନି ଯାହାର ତ ସେଇ କିଣିବେ, ନର୍ମାଲ ଲୋକ ବି କିଣିପାରିବେନି। ତାପରେ ପୁଣି ମଜୁରୀଟା ଯାହା ଥିଲା ଏବେ ତା ଡବଲ ତିନି ଡବଲ ହେଇଗଲାଣି। GST ଲଗେଇଲା ବେଳକୁ ପାଖାପାଖି ଲକ୍ଷେ ଟଙ୍କା ହେଇଗଲାଣି ସବୁ। ଆଉ କେତେ କିଣିବ କାହାକୁ ସମ୍ଭବ ନୁହଁ। 80,000, 90,000 ହେଇଗଲାଣି। ପେପରରେ ବାହାରି ଯାଉଛି, ଆଗ ତାର ରେଟ୍ ବାହାରି ଯାଉଛି। ଏତେ ରେଟ୍ ହେଲା କିଣିବା ସମ୍ଭବ ନୁହଁ। ଛାଡ଼, ଦରକାର ଅଛି ତା ଫେରିକି ଯିବା, ଆଉ ନହେଲେ 1 ଗ୍ରାମ ଗୋଲ୍ଡ କିଣ ବସିକିରି ଆଉ ଏଇଆ ତ ନା କିଣି ହେବ, ଆକ୍ଚୁଆଲି କିଣା ହେବନି। ଯାହାର ଗୋଟେ ଝିଅ ଥିବ ସେ କିଣିକି ଦେଇପାରିବ? ଅସମ୍ଭବ।